3 ଦିନ ଭିତରେ ତିନୋଟି ଦେଶର ରାଷ୍ଟ୍ର ମୁଖ୍ୟ ବା ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ। ଗୋଟେ ପରେ ଗୋଟେ କେମିତି ଏତେ ବିଶୃଙ୍ଖଳା ହେଉଛି ପୁରା ଦୁନିଆରେ? ପାକିସ୍ତାନ କଥା କହିପାରିବା, ଶ୍ରୀଲଙ୍କା କଥା କହିବା, ବାଂଲାଦେଶ କଥା କହିବା, ନେପାଳ କଥା କହିବା, ଏସବୁ ଦେଶ ଗୁଡ଼ିକରେ ଅଧିକ ଆମେ କହିବା କି ଏସବୁ ଘଟଣା ଘଟୁଛି। ପ୍ରଶ୍ନ ଉଠୁଛି କି ପୁରା ବିଶ୍ୱରେ ଯେତେବେଳେ ଏତିକି ଘଟଣା ଘଟୁଛି, ଭାରତ ଏତେ ସ୍ଥିର କାହିଁକି? ବିଶ୍ୱରେ ବଡ଼ ହଲଚଲ, 3 ଦିନରେ ଇସ୍ତଫା ଦେଲେଣି 3 ଜଣ ପ୍ରଧାନମନ୍ତ୍ରୀ। ଦର୍ଶକ ବନ୍ଧୁ, ବିଶ୍ୱରେ ଏବେ ଯାହା ଘଟଣା ଘଟି ଚାଲିଛି ତା ଭିତରେ ବଡ଼ କଥା ଆସୁଛି କି ଏବେ ବିଶ୍ୱରେ ହେଉଛି କ'ଣ? ଆମେ ଯଦି ବିଗତ 3 ଦିନର କଥା କହିବା, 3 ଦିନ ଭିତରେ ତିନୋଟି ଦେଶର ରାଷ୍ଟ୍ର ମୁଖ୍ୟ ବା ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେଣି। ପ୍ରଥମେ ଜାପାନ, ତାପରେ ଫ୍ରାନ୍ସ ଏବଂ ତାପରେ ନେପାଳ। ୟା ଭିତରେ ଏବେ ପ୍ରଶ୍ନ ଉଠୁଛି, ଏହା କିଛି ବଡ଼ ଆମେ କହିପାରିବା ଷଡ଼ଯନ୍ତ୍ର ପଛରେ ଏହା କିଛି କାମ କରୁନାହିଁ ତ? କାରଣ ୟାକୁ ନେଇକି ଏବେ ପୁରା ବିଶ୍ୱରେ ଚର୍ଚ୍ଚା ହେଉଛି କି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କେମିତି ଏତେ ବିଶୃଙ୍ଖଳା ହେଉଛି ପୁରା ଦୁନିଆରେ। ଏବଂ ଖାସ କରିକି ଯଦି ଆମେ କହିବା ତାହେଲେ ଭାରତ ଆଖପାଖରେ ଯଦି ଆମେ କିଛି ବର୍ଷର ଯଦି ଟ୍ରାକ୍ ରେକର୍ଡ କାଢ଼ିବା, ପାକିସ୍ତାନ କଥା କହିପାରିବା, ଶ୍ରୀଲଙ୍କା କଥା କହିବା, ବାଂଲାଦେଶ କଥା କହିବା, ନେପାଳ କଥା କହିବା, ଏସବୁ ଦେଶ ଗୁଡ଼ିକରେ ଅଧିକ ଆମେ କହିବା କି ଏସବୁ ଘଟଣା ଘଟୁଛି। ୟା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ହେଉଛି କି ବୋଲି ପ୍ରଶ୍ନ ଉଠୁଛି। ଏବେ ଆମେ ଆସିବା ସେ 3 ଦିନ ଭିତରେ ପ୍ରଥମେ ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇଶିବା ଦେଲେ ଇସ୍ତଫା। କାହିଁକି? କାରଣ ଆମେ ଆପଣଙ୍କୁ ଜଣେଇଛୁ କି ତା ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଟାରିଫ ମାଡ଼ ହୋଇଥିଲା, ସେ ଠିକ୍ ସେ ନେଗୋସିଏସନ୍ କରିପାରିଲେ ନାହିଁ। ତାଙ୍କୁ ନେଇକି ଅନ୍ତର୍କନ୍ଦଳ ଥିଲା ପାର୍ଟି ଭିତରେ ମଧ୍ୟ, ଏବଂ ସେଇଥିପାଇଁ ସେ ଯେତେବେଳେ ସେ ଟାରିଫକୁ ନେଇକି ଠିକ୍ ସେ ନେଗୋସିଏସନ୍ କରିପାରିଲେ ନାହିଁ ଏବଂ ଗୋଟେ ଅଲଗା ସେମିତି ମାହୋଲ ସେ ଜାଗାରେ ତିଆରି କରାଗଲା, ଯେଉଁ ତାପରେ ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇଶିବା ଇସ୍ତଫା ଦେଲେ। ତାପରେ ଆସିଲା ଫ୍ରାନ୍ସର ପାଳି। ଫ୍ରାନ୍ସରେ ମଧ୍ୟ ଲୋକମାନେ ଆନ୍ଦୋଳନ କଲେ, ଯେଉଁଭଳି ଭାବରେ ସରକାର ବିରୋଧୀ ଆମେ କହିପାରିବା କି ନାରା ଦିଆଗଲା, ପ୍ରୋଟେଷ୍ଟ କରାଗଲା ଏବଂ ଫ୍ରାନ୍ସିଓ ବାଇରୁ ଯିଏ ଅଛନ୍ତି ସେ ମଧ୍ୟ ଇସ୍ତଫା ଦେଲେ। ତାପରେ କେପି ଶର୍ମା ଓଲି ନେପାଳର, ଆମେ ସମସ୍ତେ ଚିତ୍ର ଦେଖିଲେ କେତେ ଭୟଙ୍କର ସେ ପ୍ରତିବାଦ କରାଯାଇଥିଲା। 20ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲା, ଶହ ଶହ ଲୋକ ଆହତ ହୋଇଛନ୍ତି ଏବଂ ପବ୍ଲିକ ପ୍ରପର୍ଟି କହିବା, ସଂସଦ ଭବନ ଭିତରେ, ବଡ଼ ବଡ଼ ହୋଟେଲ ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଧର୍ମପତ୍ନୀ ଘରେ ଥିଲାବେଳେ ନିଆଁ ଲଗେଇଦେଲେ, ସେ ଜିଅନ୍ତା ଜଳିଛନ୍ତି। ତ ଏତେ ଉଗ୍ର ରୂପ ନେପାଳରେ ନିଆଯାଇଛି। ଏବେ ଆସ୍ତେ ଆସ୍ତେ ସ୍ଥିତି ସୁଧୁରୁଛି। ପ୍ରଶ୍ନ ଉଠୁଛି କି ପୁରା ବିଶ୍ୱରେ ଯେତେବେଳେ ଏତିକି ଘଟଣା ଘଟୁଛି, ଭାରତ ଏତେ ସ୍ଥିର କାହିଁକି? ଭାରତରେ ମଧ୍ୟ ଅନେକ ଥର ଏମିତି ଷଡ଼ଯନ୍ତ୍ର କରାଯାଇଛି। ସେ ଷଡ଼ଯନ୍ତ୍ରକୁ ଖାତିର ନ କରି ଭାରତ କଥା ଯଦି ଆମେ କହିବା, ଭାରତ ସ୍ଥିର ରହିଛି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଯଦି ଆମେ କହିବା, ଏବଂ ତା ପୂର୍ବରୁ ମଧ୍ୟ ଭାରତରେ ଅନେକ ସମୟରେ ଏମିତି ଘଟଣା ଘଟିଛି, କିନ୍ତୁ କୌଣସି ପ୍ରତିବାଦ ପାଇଁ, କୌଣସି ଲୋକଙ୍କର ଜନ ଅସନ୍ତୋଷ ପାଇଁ ଏତେ ଉଗ୍ର ରୂପ କେବେ ନିଆଯାଇ ନାହିଁ। ଆମେ ଆଗରୁ ଆପଣମାନଙ୍କର ମନେ ଥିବ, ଆମେ କହିବା ଚାଷୀ ଆନ୍ଦୋଳନ ସମୟରେ ମଧ୍ୟ ଉଗ୍ର ରୂପ ନିଆଯାଇଥିଲା, କିନ୍ତୁ ଠିକ୍ ସମୟରେ ତାକୁ ଆମେ କହିବା କଣ୍ଟ୍ରୋଲ କରାଯାଇଥିଲା ଭାରତ ସରକାର ଏବଂ ଭାରତର ଯେଉଁ ଫୋର୍ସେସ୍ ଦ୍ୱାରା। ତ ଭାରତରେ ଏସବୁ ଜିନିଷ, କାରଣ କୌଣସି ସିକ୍ରେଟ ଏଜେନ୍ସି ୟା ପଛରେ କାମ କରୁଛି ବୋଲି କୁହାଯାଉଛି, ସେ ଭିତରେ ଗୋଟେ ଦେଶର ସରକାରକୁ ବିରୋଧ କରିବା, ସରକାରଙ୍କ ନୀତି ନିୟମକୁ ବିରୋଧ କରିବା, ତାର ଗୋଟେ ସଭ୍ୟ ହିସାବରେ ତାର ପ୍ରତିବାଦ କରାଯାଏ। କିନ୍ତୁ ଯେଉଁ ହିଂସ୍ର ରୂପ ନିଆଯାଇଛି ଏବଂ ଯେତେବେଳେ ପ୍ରତିବାଦ କରୁଥିଲେ ନେପାଳରେ ଲୋକମାନେ, ତାଙ୍କୁ ଗୁଳି କରିକି ମରାଯାଇଛି, ତାପରେ ସେମାନଙ୍କର ପ୍ରୋଟେଷ୍ଟ ଆହୁରି ଉଗ୍ର ରୂପ ନେଇଛି ଏବଂ ଯେଉଁ ଘଟଣା ଘଟିଲା, କେପି ଶର୍ମା ଓଲି ଏବେ ଲୁଚିକି ତାଙ୍କ ଦେଶରୁ ବାହାରକୁ ଯାଇଛନ୍ତି। ତ ଇଏ ଘଟଣାକୁ ନେଇକି ମଧ୍ୟ ବିରୋଧୀ ଟାର୍ଗେଟ କରିଛନ୍ତି ସରକାରକୁ କି ଭାରତରେ ମଧ୍ୟ ସେମିତି ସିଚୁଏସନ୍ ହେଇପାରେ। କିନ୍ତୁ ଭାରତ କଥା ଯଦି ଆମେ କହିବା, ଇତିହାସ କଥା ଯଦି ଆମେ କହିବା, ସେମିତି ଘଟଣା ଘଟି ନାହିଁ। ଏବଂ ଏବେର ଯଦି ଆମେ କଥା କହିବା ତ ପ୍ରଧାନମନ୍ତ୍ରୀ ମୋଦି 2014ରୁ ଏବେ 25 ହେଲାଣି, 11 ବର୍ଷ ଭିତରେ ବହୁତ ଘଟଣା ଘଟିଛି। ପାକିସ୍ତାନ ସହିତ ଆମର ଦୁଇ ଦୁଇଟି ଶତ୍ରୁ କହିଲେ ଅତ୍ୟୁକ୍ତି ହେବନି, ଯେଉଁମାନଙ୍କ ସହିତ ପାକିସ୍ତାନ ତ ପୁରା ଶତ୍ରୁ, ଚାଇନା ସହିତ କେତେବେଳେ ଅନ୍ ଅଫ୍ ଅନ୍ ଅଫ୍ ଆମ ରିଲେସନସିପ୍ ରହିଥାଏ। ଗଲୱାନ ଘାଟି କଥା ହଉ, ପହଲଗାମର ଘଟଣା ହଉ, ପୁଲୱାମାର ଘଟଣା ହଉ, ଏସବୁ ଘଟଣାକୁ ନେଇକି, ପଠାନକୋଟର ଘଟଣା ହଉ, ତ ଏମିତି ଶତ୍ରୁ ପାଖରେ ଥାଇକି କୋଭିଡ ଭଳିଆ ମହାମାରୀ ସମୟ ହଉ ବା ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ଼, ସବୁ ସମୟରେ ଭାରତ ଯେଉଁ ଚେକମେଟ୍ ଦେଇ ଆସିଛି, ତାକୁ ନେଇ କେବେ ବିଶ୍ୱର ଚର୍ଚ୍ଚା ହେଉଛି କି କ'ଣ ଘଟଣା ରହିଛି ଭାରତରେ, କ'ଣ ରହିଛି ନରେନ୍ଦ୍ର ମୋଦିଙ୍କ ସରକାରରେ, ଆଗରୁ ମଧ୍ୟ ସରକାରରେ, କେବଳ ଯେ ଏହା ନୁହଁ, ଆମ ସରକାରରେ ଏମିତି ଜିନିଷ ହୁଏ ନାହିଁ। ଏବଂ ଏବେ ଯାହା ରିପୋର୍ଟ ଆସି ପହଞ୍ଚୁଛି କି ପାକିସ୍ତାନ ହଉ, କୋଭିଡ ହଉ, ଟାରିଫ ହଉ, ଏସବୁ ଜିନିଷକୁ ନେଇକି ମଧ୍ୟ ଆମର କେବେ ବି ସରକାର ଉପରେ ସେ ଜିନିଷଟି ପଡ଼ିନାହିଁ। କାରଣ ଭାରତ ଲୋକମାନେ ଯେଉଁ ଜିନିଷଟାକୁ ବିଶ୍ୱାସ କରନ୍ତି, ସମ୍ବିଧାନ ଉପରେ ବିଶ୍ୱାସ କରନ୍ତି, ଭାରତ ଆମେ କହିବା ଭାରତୀୟତା ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଏମିତି ଉଗ୍ର ରୂପ ନେଇନାହାନ୍ତି। ଏବଂ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ତାକୁ ଚେକ୍ କରିଥାନ୍ତି। ଏବେ ଯଦି ଆମେ କହିବା କି ବିଗତ 11 ବର୍ଷରେ ଯେଉଁ ରିପୋର୍ଟ ଆସି ପହଞ୍ଚିଛି, ସେଥିରେ ଆମେ କହିବା ନେପାଳରେ ନଅ ନଅ ଜଣ ପ୍ରଧାନମନ୍ତ୍ରୀ ବଦଳି ସାରିଲେ। ୟୁନାଇଟେଡ୍ କିଙ୍ଗଡମରେ, ଆମେ କହିବା ଇଂଲଣ୍ଡରେ ଛଅ ଜଣ, ପାକିସ୍ତାନରେ ପାଞ୍ଚ ଜଣ, ୟୁଏସ୍ରେ ଚାରି ଜଣ। ସବୁ ଜାଗାରେ ବିରୋଧ ହେଇନାହିଁ, ନର୍ମାଲ ଇଲେକ୍ସନରେ ବି ଚାରି ଜଣ। ଜାପାନରେ ଇଏ ବିରୋଧ ହେଇଛି, କାହାର ଦେହ ଖରାପ ବୋଲି ଅସୁସ୍ଥତା ଦୃଷ୍ଟିରୁ ଇସ୍ତଫା ଦେଲେ, କିଏ ଟାରିଫ ପାଇଁ ଇସ୍ତଫା ଦେଲେ, ଜାପାନରେ ଚାରି ଜଣ। ଶ୍ରୀଲଙ୍କାରେ ପ୍ରତିବାଦ ହେଇଛି, ଆମେ ସମସ୍ତେ ଦେଖିଛେ ଯେଉଁଭଳି ଭାବରେ ଭୟଙ୍କର ପ୍ରତିବାଦ ହେଲା, ଶ୍ରୀଲଙ୍କାରେ ଚାରି ଜଣ, ଫ୍ରାନ୍ସରେ ଦୁଇ ଜଣ। କିନ୍ତୁ ଭାରତରେ ବିଗତ 11 ବର୍ଷରେ ଗୋଟିଏ ସରକାର ଅଛି, ବିଜେପିର ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି ପ୍ରଧାନମନ୍ତ୍ରୀ ପଦରେ। ଆମେ କହିବା କି ତାଙ୍କର ଭୋଟ ପରସେଣ୍ଟେଜ କମିଛି ନିଶ୍ଚିତ ଭାବରେ 2024ରେ ବିଜେପିର, କିନ୍ତୁ ସେ ଜିନିଷଟାକୁ ବଜାୟ ରଖାଯାଇଛି। ଏବଂ ଭାରତର ଯେଉଁ ସମ୍ବିଧାନକୁ ଲୋକମାନେ ରେସ୍ପେକ୍ଟ ଦିଅନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ଆମେ ପ୍ରତିବାଦ ମଧ୍ୟ କରିଥାଉ, ଗୋଟେ ସଭ୍ୟ ହିସାବରେ କରିଥାଉ, ସେ ବିରୋଧୀ ଦଳ ହୁଅନ୍ତୁ ବା ଆମେ କହିପାରିବା ସାଧାରଣ ଜନତା ହୁଅନ୍ତୁ, ଗୋଟେ ପ୍ରତିବାଦର ଗୋଟେ ଜିନିଷ ଅଛି ଯେଉଁଟାକି ଭାରତ ଠାରୁ ବିଶ୍ୱ ଶିଖିବା କଥା। ଏବଂ ଇଏ ଯେଉଁ ଘଟଣା ଚକ୍ର ଚାଲିଛି, ସେ ଭିତରେ ଏବେ ଫିଚ୍ ବୋଲି ଯେଉଁ ଅର୍ଗାନାଇଜେସନ ରହିଛି, ସେ ଭାରତର ଜିଡିପି ଗ୍ରୋଥକୁ ମଧ୍ୟ ଆହୁରି ଆଗକୁ ଯିବ ବୋଲି ଯାହା ସେ ଆକଳନ କରିଛି। ଆଗରୁ ଥିଲା 6.5% ହାରରେ ଜିଡିପି ବଢ଼ିବ, ଏବେ ସେ ଜିଡିପି ଗ୍ରୋଥ 6.9, 6.9%ରେ ଜିଡିପି ଗ୍ରୋଥ କଥା କହିଛି। ତ ବିଶ୍ୱରେ ଯେତେବେଳେ ବହୁତ ଅସୁବିଧା ଅନାଟନ ହେଉଛି, ତାକୁ ପୁରା ବିଶ୍ୱ ଯେମିତି ଟ୍ୟାକଲ କରୁଛି, ସେ ଭିତରେ ଅନେକ ଅର୍ଥନୀତି ଭୁଷୁଡୁଛି, ଅନେକ ରାଷ୍ଟ୍ରନେତା ଇସ୍ତଫା ଦେଉଛନ୍ତି, ଜଳୁଛି ଅନେକ ଦେଶ। ସେ ଭିତରେ ଭାରତ ଯେଉଁଭଳି ଭାବରେ ଆଗକୁ ଯାଉଛି ଏବଂ ଭାରତରେ ଯେମିତି ତାକୁ କଣ୍ଟ୍ରୋଲ କରାଯାଉଛି, ସବୁ ଦେଶରେ ଅସୁବିଧା ଅଛି, ସବୁ ଦେଶରେ ଆମେ କହିବା ଦୁର୍ନୀତି ହେଉଛି, ସବୁ ଦେଶରେ ଅନିୟମିତତା ହୋଇଥାଏ, କିନ୍ତୁ ସେ ଭିତରେ କେମିତି ତାକୁ ଟ୍ୟାକଲ କରିକି, କେମିତି ତାକୁ କାଉଣ୍ଟର କରିକି, ବିଦେଶୀ ଶତ୍ରୁମାନଙ୍କୁ ମଧ୍ୟ ଚେକ୍ ଦେଇକି ଆଗକୁ ବଢ଼ିବା ଭାରତ ଠାରୁ ଶିଖିବା କଥା। ଏବଂ ଏବେ ଯାହା ଭାରତ ଟାରିଫ ମାଡ଼କୁ ନେଇକି ମଧ୍ୟ ଆମେ ନଗଦ କଥା ଯଦି କହିବା, ତାହେଲେ ଟାରିଫର ଯେଉଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ଭାରତ କରିଛି, ତାକୁ ନେଇକି ଯେଉଁ ବିଦେଶ ନୀତି ମଧ୍ୟ ଭାରତ କରିଛି, ଅପରେସନ ସିନ୍ଦୁର କଥା କହିବା, କାରଣ ଆମ ପାଖରେ ସେ ଶକ୍ତି ଅଛି, ଆମକୁ କେହି ଡରେଇ ପାରିବେ ନାହିଁ, ଆମେ କାହା ପାଖରେ ହାତ ପତଉନା। ସେଇଥିପାଇଁ ହିଁ ଯେଉଁ ଡୋନାଲ୍ଡ ଟ୍ରମ୍ପ ନାଲି ଆଖି ଦେଖାଉଥିଲେ, ସେଇ ଡୋନାଲ୍ଡ ଟ୍ରମ୍ପ ଏବେ ନରମ ହେଇକି କଥାବାର୍ତ୍ତା କରୁଛନ୍ତି। ଏବଂ ଏସବୁ ଜିନିଷକୁ ଦେଖିକି ଆମେ କହିପାରିବା କି ଭାରତର ଏବେ ଜିଓ ପଲିଟିକାଲି ନିଶ୍ଚିତ ଭାବରେ ଅସୁବିଧା ରହିଛି। ବିଦେଶୀ ଶକ୍ତିମାନେ ଚାହୁଁଛନ୍ତି କି ଭାରତରେ ମଧ୍ୟ ସେମିତି କିଛି ସିଚୁଏସନ୍ ହଉ, କିନ୍ତୁ କେବଳ ସରକାର ନୁହଁ, କେବଳ ବିରୋଧୀ ନୁହଁ, ଆମେ ଜନସାଧାରଣ ହିସାବରେ ମଧ୍ୟ ଆମକୁ କୌଣସି ପ୍ରକାର ଏମିତି ଶକ୍ତି ବିରୋଧରେ ଲଢ଼େଇ କରିବା ପାଇଁ ପଡ଼ିବ ଏବଂ ଆମକୁ ଆମର ସମ୍ବିଧାନ, ଆମର ରାଷ୍ଟ୍ରକୁ ସର୍ବୋପରି ରଖିବା ପାଇଁ ପଡ଼ିବ।